ଆଜି ଓ କାଲି ଖୋଲା ରହିବ ଦେଶର ସମସ୍ତ ବୀମା କମ୍ପାନୀ କାର୍ଯ୍ୟାଳୟ। ଏନେଇ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଭାରତର ବୀମା ନିୟାମକ ଓ ବିକାଶ ନିୟାମକ ବା ଆଇଆରଡିଏ। ପଲିସିଧାରୀଙ୍କ ନିମନ୍ତେ ସୁବିଧା କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ରବିବାର ପଡୁଥିବା ବେଳେ ଏହି ଦିବସ ହେଉଛି ଚଳିତ ଆର୍ଥିକ ବର୍ଷର ଶେଷ ଦିନ। ପଲିସିଧାରୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିଲାଗି ଦୃଷ୍ଟି ଦେବାକୁ ଆଇଆରଡିଏ ନିର୍ଦ୍ଦେଶ ଦେଇଛି। ଆଇଆରଡିଏର ନିର୍ଦ୍ଦେଶ ପରେ ଦେଶର ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ କୁହାଯାଇଛି, ସାରା ଦେଶରେ ଦୁଇ ଦିନ ଏଲ୍ଆଇସିର ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ସେପଟେ ସରକାରୀ ସମ୍ପର୍କିତ କାରବାର ଜଡ଼ିତ ରହୁଥିବାରୁ 31 ତାରିଖରେ ବ୍ୟାଙ୍କ ଶାଖାଗୁଡ଼ିକୁ ଖୋଲା ରଖିବା ଲାଗି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ସାଧାରଣ କାର୍ଯ୍ୟ ଦିବସ ପରି ରବିବାର ବି ବ୍ୟାଙ୍କ ଶାଖାଗୁଡ଼ିକ କାର୍ଯ୍ୟ କରିବେ। ତେଣୁ ଆସନ୍ତା ଏପ୍ରିଲ 1ରେ 2000 ଟଙ୍କିଆ ନୋଟ୍ ଜମା କରାଯାଇପାରିବ ନାହିଁ ବୋଲି କହିଛି ରିଜର୍ଭ ବ୍ୟାଙ୍କ। ବାର୍ଷିକ ଆକାଉଣ୍ଟ କ୍ଲୋଜିଂ କାର୍ଯ୍ୟ ଦୃଷ୍ଟିରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2ରୁ 2000 ଟଙ୍କିଆ ନୋଟ୍ ଜମା ପ୍ରକ୍ରିୟା ଚାଲିବ। ମାର୍ଚ୍ଚ 31 ମଧ୍ୟରାତ୍ରି ଯାଏଁ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡସ୍ ଟ୍ରାନ୍ସଫର ବା ଏନ୍ଇଏଫ୍ଟି ଓ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ବା ଆରଟିଜିଏସ୍ ଉପଲବ୍ଧ ହେବ।